Hello, good morning. ତ ବହୁତ ଦିନ ହେଲାଣି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଟସ୍ ଭିଡ଼ିଓ କିଛି ପୋଷ୍ଟ କରିନଥିଲି, କାହିଁକିନା ଆମ ଫ୍ୟାମିଲିରେ ଗୋଟେ ଇନସିଡେଣ୍ଟ ହେଇଯାଇଛି, ମତଲବ ମୋ ବଡ଼ ବୋଉଙ୍କର ଡେଥ୍ ହେଇଯାଇଛି। ତ ଆଜକୁ 5 ଦିନ ହେବ। ତ ଏମିତି ମାହୋଲରେ କିଛି ଭିଡ଼ିଓ ପୋଷ୍ଟ କରିବାକୁ ଇଚ୍ଛା ହିଁ ହେଉନଥିଲା। ସେଥିପାଇଁ କି ମୁଁ କହିଲି କିଛି ଦିନ ଗଲା ପରେ ଭିଡ଼ିଓ ବଗେରା ପୋଷ୍ଟ କରିବି। ଆଣ୍ଡ ଯାହା ହେବାର ଥିଲା ତ ହେଇଗଲା। ଆଣ୍ଡ ଏପଟେ ଆମର ହାଲତ ଖରାପ ହେଇଗଲାଣି ବେଳିକିଆ ଖାଇ ଖାଇ। ସକାଳୁ ତ ମୋତେ ଚୁଡ଼ା ଖାଇବାକୁ ପଡ଼ିଲା, ବଟ୍ କ'ଣ କରିବା, ବେଳିକିଆ ଟାଇମ୍ରେ ତ ଏସବୁ ଖାଆନ୍ତି, ବାହାର ଜିନିଷ କିଛି ଖାଆନ୍ତିନି। ତ ଯେଉଁ ଭଳିଆ ଖରା ହେଉଥିଲା, ମୋତେ ମାଓବାଦୀ ହେଇକି ଯିବାକୁ ପଡ଼ିଲା ବାହାରୁ। ଆମେ ଟିକେ ଯାଇଥିଲୁ ରିଲାଏନ୍ସ, କାହିଁକିନା ଜୁସ୍ ବଗେରା ଆଣିବାର ଥିଲା। ଆଣ୍ଡ ଏପଟେ ଯେଉଁ ଭଳିଆ ଖରା ହେଉଥିଲା ନା, ମୁଁ ସେଇଥିପାଇଁ ଟିକେ ପିଇ ଦେଇଥିଲି ଆଖୁ ରସ। ତ ଆଖୁ ରସ ପିଇବା ପରେ ଆମେ ଯାଇଥିଲୁ ଟିକେ ମଲ୍। ମୁଁ ଯିବି ମଲ୍ ଆଣ୍ଡ ମୋ ପାଇଁ ଡ୍ରେସ୍ ଆଣିବିନି, ଏଇଟା କେବେ ବି ପସିବୁଲ୍ ନୁହଁ। ତ ଡ୍ରେସ୍ ନେଇକି ଆସିବା ପରେ ମୁଁ ଟିକେ ଶୋଇପଡ଼ିଥିଲି ଆଣ୍ଡ ହାଲତ ଖରାପ ହେଇଗଲାଣି ଏପଟେ ନ ଖାଇ ନ ପିଇ। କ'ଣ କରିବା, ଏ ଟାଇମ୍ ତ ସେମିତି। ଫିର୍ ଗୋଟେ ଫଟୋ ଏଡ଼ିଟିଂ କଲା ପରେ ଆମ ଘରକୁ ଆସିଯାଇଥିଲେ ଟାଙ୍କି, କାହିଁକିନା ସେ ଯାଉଛି ଗୋଟେ ଜାଗାକୁ ବୁଲିବାକୁ। ସେଥିପାଇଁ ସେ କହିଲା, ତୋତେ ଟିକେ ଦେଖା ହେଇକି ପଳେଇବି। ଆଣ୍ଡ ସେ ଯିବା ପୂର୍ବରୁ ବି ମୋଠୁ ମାଡ଼ ଖାଇକି ଗଲା। ମାନେ ମାଡ଼ ଖାଇବା ତାର ହେଉଛି ଆଦତ, ତା ହରକତ ହିଁ ସେମିତି, ସେ ମାଡ଼ ଖାଏ। ଆଉ ସେ ଅଲାଜୁକ ମୁହଁକୁ ଲାଜ ନାହିଁ, କହୁଛି ମୁଁ 20 ଟଙ୍କା ନେଇକି ଯିବି ବାହାରକୁ ବୁଲିବା ପାଇଁ। ତ ଛାଡ଼, ଆଜି ପାଇଁ ବ୍ଲଗ୍ଟି ଏତିକି, ଟାଟା।